ଆଜି ଆମର ଅତାବିରାରେ ଆମର ନାରୀ ଅଧିକାର ଅଭିଯାନ ଆରମ୍ଭ ହେଇଛେ, ଯେନ୍ଟା ଆମର ଅଧିକାର ଅଛି। ଆକ୍ଚୁଆଲିରେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଗୋଟେ ନାରା ଥିଲା କି ଗାଁ କେ ସମ୍ମାନ, ସରି, ଗାଁ କେ କାମ ଓ ମାଁ କେ ସମ୍ମାନ। ଯଦି ଗାଁ ମାର ଉନ୍ନତି ହେବା ତ ଗାଁର ଉନ୍ନତି ହେବା, ଦେଶର ଉନ୍ନତି ହେବା। ପରେ ସେ ପଞ୍ଚାୟତି ରାଜ ବ୍ୟବସ୍ଥାରେ ତାଙ୍କ ସୁପୁତ୍ର ସେଟାକେ 50% କଲେ। ଆଉ ଏବେ ଯେନ୍ ନୂଆ ସରକାର ଆସିଛେ, ସେମାନେ କହୁଛନ୍ ଆମେ ମାନେ 30% ରିଜର୍ଭେସନ କି ଆମେ ମାନେ ବିରୋଧ କରିଛୁ କହିକିନା। ମୁଇଁ ତାଙ୍କୁ ଏଇ ଜାଗାରେ କ୍ୱେଶ୍ଚନ କରବାର ଲାଗି ଚାହୁଁଛି, ଆମେ କେନ୍ ଜାଗାରେ ତାହାକୁ ବିରୋଧ କଲୁ? ଯେନ୍ ବିଲ୍ ଅଲରେଡି 2023 ମସିହାରେ ପାସ୍ ହେଇ ସାରିଛେ ଆଉ ସର୍ବଦଳୀୟ ବୈଠକରେ ସବୁ ଦଳ ମିଶିକିନା ସେ ବିଲଟାକେ ପାସ୍ କରୁଛନ୍, ତ ଏବେ ଆମେ କେଁ କରି ସେ ଜାଗାରେ ବିରୋଧ କଲୁ, ଜବକି ଆମର କେନ୍ସି ବି ସଦସ୍ୟ ଏକା ନାଇଁନ? ତ ଯେନ୍ ତାଙ୍କର ଗୋଟେ ମିଥ୍ୟା ପ୍ରୋପାଗେଣ୍ଡା ଅଛେ, ଆମେ ମାନେ ସେଟାକେ ବିରୋଧ କରୁଛୁ। ଆଉ ଯେନ୍ ବି ଆମର ଅଧିକାର ଅଛି 33% ରିଜର୍ଭେସନ, ସେଟା ସେମାନେ କାଲି ଲାଗୁ କରୁନ୍, ଆମେ ସେଟା ଏକା ଚାହୁଁଛୁ। ଏଇଟା ଏକା ଆମର ଅଭିଯାନ ଆଜି ଅତାବିରାରେ ଆରମ୍ଭ ହେଇଛି।
ନାରୀମାନଙ୍କର ଅଧିକାର ଲାଗି ଗୋଟେ କାର୍ଯ୍ୟକ୍ରମ ନିଆ ହେଇଥିଲା, ନାରୀ ଅଧିକାର ସଚେତନତା କାର୍ଯ୍ୟକ୍ରମ, ଯେନ୍ଟାକି ସାରା ଓଡ଼ିଶାରେ ଚାଲୁଛେ। ମାନ୍ୟବର ଆମର ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ବରଗଡ଼ ଜିଲ୍ଲାର ଅତାବିରାରୁ ଆରମ୍ଭ ହେଲା। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ହେବା। ନାରୀମାନଙ୍କୁ ବିଜୁ ବାବୁ ଆଗକେ ଆଣିଥିଲେ, ବିଜୁ ବାବୁ ଘରୁ ବାହାର କରିଥିଲେ। ନାରୀମାନେ ପୁରୁଷମାନଙ୍କର ସାଙ୍ଗେ ସମାନ ଇଏ ହେଇକରି ଯେହେତୁ ସେମାନେ ଘର ଚଲେଇ ପାରୁଛନ୍, ଏନ୍ତୁଡ଼ି ସାର ଚଲେଇ ପାରୁଛନ୍, ସେମାନେ ପଞ୍ଚାୟତ ବି ଚଲେଇ ପାରବେ, ଦେଶ ବି ଚଲେଇ ପାରବେ ବୋଲିକରି ନବୀନ ବାବୁ ତାପରେ ଆସିଲା ପରେ ତାଙ୍କୁ 50% ସଂରକ୍ଷଣ ପଞ୍ଚାୟତ ରାଜରେ କରିଥିଲେ। କିନ୍ତୁ ବର୍ତ୍ତମାନ ଯେନ୍ ସରକାର ଅଛନ୍, ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର ନାରୀମାନଙ୍କୁ ଅତ୍ୟାଚାର କରବାରେ, ତାଙ୍କର ଅଧିକାରକେ ଛଡ଼େଇ ନେବାରେ, ତାଙ୍କୁ ଫେର ଘର ଭିତରେ ତାମାନେ ବସେଇ ଦେବାରେ ଯେନ୍ କାର୍ଯ୍ୟକ୍ରମ କରୁଛନ୍, ସେଥିର ବିରୋଧରେ ଆଜି ନାରୀମାନଙ୍କର ସଚେତନତା କାର୍ଯ୍ୟକ୍ରମ ଏଇଟା ରାଜ୍ୟ ଯାକି ବ୍ୟାପିବା, ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନର ରୂପ ନେବା।